ଦାବି ନ୍ୟାଯ୍ୟ ଦାବି, ରେଳ ବିଭାଗ ତମେ ମାନି ନିଅ।
ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଇଏ 1997 ମସିହାରୁ ଭଦ୍ରକରୁ ଡିଏମ୍ୟୁ ଟ୍ରେନ୍ ଚାଲୁଥିଲା ଭୁବନେଶ୍ୱର, ତାପରେ ହେଲା ବ୍ରହ୍ମପୁର। ଇଏ ଆମର ଗୋଟେ ଜୀବନ ରେଖା ଇଏ, କାରଣ ଏଠି 400ରୁ 600 ଲୋକ ଯାଉଛନ୍ତି ପ୍ରତ୍ୟେକ ଦିନ କଳିଙ୍ଗନଗର, ଯାଜପୁରକୁ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଦିନ ମଜୁରିଆ ଯାଉଛି କପିଳାସ ପର୍ଯ୍ୟନ୍ତ, ଏଇଠୁ ଯାଇକି କାମ କରିକି ପୁଣି ଫେରୁଛନ୍ତି, କାରଣ ଏଠି ପଇସା କମ୍ ପଡ଼େ, ଏହାର ଅର୍ଥ ବହୁତ କମ୍। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ରୋଗୀ। ରୋଗୀ ଏଠି ଯାଉଛି କଟକ ହସ୍ପିଟାଲ, ଯାହାର ଭୁବନେଶ୍ୱର ରାଜଧାନୀରେ କାମ ଅଛି ସେ ଯାଉଛନ୍ତି, ଅଳ୍ପ ପଇସା ବୋଲି ଯାଉଛନ୍ତି। ତେଣୁ କରିକି ବାଲେଶ୍ୱର ସମ୍ପ୍ରସାରିତ ହେଇଗଲା ପରେ 6/1/2022ରେ ଏଠି ଆଉ ଲୋକ ଚଢ଼ି ପାରୁନାହାନ୍ତି, ଗୋରୁ ଗାଈ ରକମ ତା ଭିତରେ ପେଲି ଠେଲି ଯାଉଛନ୍ତି। ତେଣୁ ଆମର ଡିଆର୍ଏମ୍କୁ ଚିଠି ଦେଇଥିଲୁ। ଡିଆର୍ଏମ୍ ଲେଖିଲେ ଯେ ଆମ ହାତରେ ଏଟା କ୍ଷମତା ନାହିଁ, ଏଟା ହେଉଛି ବୋର୍ଡ଼କୁ ପଠେଇଛୁ, ବୋର୍ଡ଼ ନିଷ୍ପତ୍ତି ନେଲା ପରେ ଏଠି ହେବ। ତେଣୁ ଆମର ଆନ୍ଦୋଳନ ଜାରି ରହିଲା, ଆଗାମୀ ଦିନରେ ଜାରି ରହିବ। ପ୍ରତି ମାସ 6 ତାରିଖ 6ଟା 15ରୁ 7ଟା 15 ଏଠି ରେଳରୋକ କରାଯିବ, ଯେତେ ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଚାଲିନାହିଁ।